ଆଜିର ପାଟିଗଣିତର ଏକ ଉଦାହରଣ ଆମେ ଦେଖିବା। ଦୁଇଟି ସଂଖ୍ୟା ଦେଇଥିବ ଏବଂ ସେମାନଙ୍କର ବ୍ୟତିକ୍ରମ ଦେଇଥିବ। ସେଇ ବ୍ୟତିକ୍ରମ ଆମେ ତମକୁ ପ୍ରଥମେ କହିଛି ଯେ ଆମର ପ୍ରଥମ ଲକ୍ଷ୍ୟ ହେଲା ଯେ ଆମେ ସମୀକରଣକୁ କିପରି ପ୍ରକାଶ କରିବା। ପ୍ରଥମ ଲକ୍ଷ୍ୟ ହେଲା ଗୋଟେ ବାକ୍ୟଟେ ଦେଇଥିବ, ତାକୁ ସମୀକରଣରେ ଆମେ ପ୍ରକାଶ କରିବା। ସମୀକରଣ ପ୍ରକାଶ କରିସାରିବା ପରେ ଆମେ ତାକୁ ସମାଧାନ କରିପାରିବା। ଯେପର୍ଯ୍ୟନ୍ତ ଗୋଟେ ସମୀକରଣ ସମାଧାନ ହୋଇନି, ଆମେ ସମୀକରଣ ସମାଧାନ କରିପାରିବା ନାହିଁ। ଦେଖ, ସମୀକରଣ ଗଣିତ ଆମେ ସମାଧାନ କରିବା ପୂର୍ବରୁ ଅନ୍ୟ ଆମେ ଗୋଟେ ସମାଧାନ କରିବା, ଦୁଇଟି ସୂତ୍ର ବାହାର କରିବା। ସେଇ ସୂତ୍ର ଗୁଡ଼ାକ କ'ଣ ନା ଆମେ ଜାଣିଛେ ଏଇ ସୂତ୍ର ଗୁଡ଼ାକ ଏଇ ପାଟିଗଣିତର ଦରକାର ହେବ। ଯେଉଁ ଉଦାହରଣ ଆମେ ନେବା, ତାର ପାଟିଗଣିତରେ ଆମେ ପ୍ରୟୋଗ କରିବା। ତେଣୁ ଗୋଟେ ସୂତ୍ର ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତମେ ଜାଣିଛ a square plus b square plus 2ab। ଏ ଏକ ସୂତ୍ର ଆମେ ପାଇଛେ, ସମସ୍ତେ ଜାଣିଛେ। ସେହିପରି ଯଦି a square plus b square ଗୋଟେ ପାର୍ଶ୍ୱ ରଖିବା, ଆମେ ଆଉ ଗୋଟେ ସୂତ୍ର ପାଇଯିବା। A square plus b square ଆମେ କହିପାରିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 2ab। ଇଏ ଆମେ ଆଉ ଗୋଟେ ସୂତ୍ର ମଧ୍ୟ ପାଇଗଲେ। ମୋ କହିବା ଅର୍ଥ, ଏଇଟା ଗୋଟେ ଆମେ ସୂତ୍ର ପାଇଲେ। ତେଣୁ ସେହିପରି ମୋ କହିବା ଅର୍ଥ, ଆମେ ଜାଣିଛେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଆମେ ଜାଣିଛେ a square plus b square minus 2ab। ଯଦି a square plus b square ଗୋଟେ ସାଇଡ୍ ରଖିବା, ତାହେଲେ ଆମର ଗୋଟେ ସୂତ୍ର ପାଇଯିବା a square plus b square equal a minus b ର ହୋଲ୍ ସ୍କୋୟାର ପ୍ଲସ୍ 2ab। ଦେଖ, ମୋ କହିବା ଅର୍ଥ, ଆମେ ଏଇଟା କାହିଁକି ଲେଖିଲେ ଯେ, ଆମେ କାହିଁକି ଲେଖିଲେ ଯେ ଏଇ ଯୋଉ ଆମେ ପାଟିଗଣିତ କରିବାକୁ ଯାଉଛେ, ଆମର ଏଇ ସୂତ୍ରଟା ଦରକାର ହବ। କ'ଣ ନା ଆମେ ଜାଣିଥିଲେ, ଯୋଉ ସୂତ୍ର ଜାଣିଛେ ଏ ପ୍ଲସ୍ ବି ର whole square a square plus b square plus 2ab। ଆଚ୍ଛା, a square plus b square ର ମୂଲ୍ୟ ଏଇଟା, ଏଇ ମୂଲ୍ୟଟା ଏତିକି ହବ। ତେଣୁ ୟାକୁ ଆମେ ପକେଇଦେବା। ତାମାନେ ଲେଖିବା ଏ ସ୍କୋୟାର ପ୍ଲସ୍ ବି ଜାଗାରେ ଲେଖିବା ଏ ମାଇନସ୍ ବି ର whole square plus 2ab। ତେଣୁ ତାପରେ ଅଛି ଏତିକିର ମୂଲ୍ୟ ଆମର ଏତିକି ହେଇଗଲା, ଏତିକିର ମୂଲ୍ୟ। ତାପରେ ପ୍ଲସ୍ ଅଛି, ପ୍ଲସ୍ ଆଗରୁ ଅଛି 2ab। ତେଣୁ 2ab ଲେଖିଲେ ଆମେ ବର୍ତ୍ତମାନ ପାଇଯିବା ସୂତ୍ରଟା ଏ ମାଇନସ୍ ବି ର whole square plus 4ab। ତେଣୁ ଫାଇନାଲ ଆମେ ସୂତ୍ର ପାଇଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏ ମାଇନସ୍ ବି ର whole square plus 4ab। ସେହିପରି ପିଲେ ଦେଖ, ଆମେ ଏ ମାଇନସ୍ ବି ର whole square equal a square plus b square minus 2ab ଆମେ ଜାଣିଛେ। ତେଣୁ ଏଇ ଯୋଉ a square plus b square ଯୋଉ ମୂଲ୍ୟ ଅଛି, ଆମେ ପାଇଛେ ଏତିକି। ତେଣୁ ଏଇ ଯୋଉ ମୂଲ୍ୟଟାକୁ ଆମେ ଏଠି ପକେଇବା। ତାହେଲେ ଲେଖିବା କ'ଣ ନା ଏ ପ୍ଲସ୍ ବି ର whole square minus 2ab minus 2ab। ତେଣୁ ଆମେ ପାଇବା ଏ ପ୍ଲସ୍ ବି ର whole square minus 4ab। ତେଣୁ ଆମେ ସୂତ୍ର ପାଇଗଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଏ ପ୍ଲସ୍ ବି ର whole square minus 4ab। ଦେଖ, ଆମେ କ'ଣ କ'ଣ ସୂତ୍ର ପାଇଲେ। ଆମେ ସୂତ୍ର ପାଇଲେ ଯେ ଏ ପ୍ଲସ୍ ବି ର whole square a square plus b square plus 2ab।
ଏଇଟା 1। ଏଇଥିରେ ଆଉ ଗୋଟେ ସୂତ୍ର ପାଇଲେ ଏ ମାଇନସ ବି ର whole square plus 4ab ପାଇଲେ। ଆଉ ଗୋଟେ ସୂତ୍ର ପାଇଥିଲେ a square plus b square equal a plus b ର whole square minus 2ab। ୟାକୁ ଆମେ ସୂତ୍ର ପାଇଥିଲେ। ସେହିପରି a minus b ର ହୋଲ ସ୍କୋୟାର ଆମେ ପାଇଥିଲେ a square plus b square minus 2ab। ୟାକୁ ଆମେ ଗୋଟେ ସୂତ୍ର ପାଇଥିଲେ। ସେହିପରି ୟାର ଅନ୍ୟ ଏକ ସୂତ୍ର ଆମେ କହିବା a minus b ର ହୋଲ ସ୍କୋୟାର, ଆମେ ଆଉ ଗୋଟେ କହିପାରିବା a plus b ର whole square plus 4ab। ଆଉ ଗୋଟେ ସୂତ୍ର ଆମେ ପାଇଥିଲେ ଯେ a square plus b square a minus b ର ହୋଲ ସ୍କୋୟାର ପ୍ଲସ୍ 2ab। ପିଲେ ଦେଖ, ଆମର ଏଇ ସୂତ୍ରଟା ପଡ଼ିବ ପାଟିଗଣିତ ସୂତ୍ର। ଏଇ ସୂତ୍ରକୁ ଆମେ ନେଇକି ସମାଧାନ କରିବାର ଅଛି। ତାପରେ ପାଟିଗଣିତ କରିବା ପୂର୍ବରୁ ତମକୁ କହି ଯେ ଆମର x ର ବ୍ୟତିକ୍ରମ, x ର ବ୍ୟତିକ୍ରମ 1 ବାଇ x। ସେହିପରି 1 ବାଇ x ର ବ୍ୟତିକ୍ରମ ହେଲା x। ସେହିପରି ମୁଁ କହିବି 5 ର ବ୍ୟତିକ୍ରମ ହବ 1/5। ସେହିପରି 7 ର ବ୍ୟତିକ୍ରମ ହବ 1/7, y ର ବ୍ୟତିକ୍ରମ ହବ 1/y। ସେହିପରି ଆମେ ସମାଧାନ କରିବା ପାଟିଗଣିତ। ଦେଖ, ପାଟିଗଣିତ କଣ ପ୍ରଶ୍ନ ଅଛି? ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 15 ଓ ସେମାନଙ୍କର ବ୍ୟତିକ୍ରମ ରାଶିଦ୍ୱୟର ଯୋଗଫଳ 3/10 ହେଲେ ସଂଖ୍ୟାଦ୍ୱୟ ନିରୂପଣ କର। ଦେଖ, ଆମେ କହିଛେ ତାକୁ ଆମେ କେମିତି ସମୀକରଣ ପ୍ରକାଶ କରି, ଇଏ ତ ସହଜ। ଇଏ ସଂଖ୍ୟାଦ୍ୱୟ ନିରୂପଣ କର। ଆମେ ନେବା ପ୍ରଥମେ ପ୍ରଶ୍ନ ହେଲା ଦୁଇଟି ସଂଖ୍ୟାର ଯୋଗଫଳ 15, ତାମାନେ ଏଇ ପର୍ଯ୍ୟନ୍ତ ଗୋଟେ ସମୀକରଣଟେ ବାହାରିବ। ୟାକୁ ମଧ୍ୟ ସେମାନଙ୍କର ବ୍ୟତିକ୍ରମ 3/10 ହବ, ଇଏ ମଧ୍ୟ ସମୀକରଣଟେ ବାହାରିବ। ସମୀକରଣ ଯଦି ନ ବାହାରିବ, ତାକୁ ଆମେ ଅନ୍ୟ ବାଟରେ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ଏଇଠି ସମାଧାନ ସେହିପରି କରିବା, ଦେଖିବା। ଦେଖ, ଆମର ସେ କହିଲା ମନେକର ସଂଖ୍ୟାଦ୍ୱୟ ହେଲା, ଆମେ ନେବା ମନେକର ସଂଖ୍ୟାଦ୍ୱୟ ଗୋଟେ ଏକ୍ସ ଆଉ ଗୋଟେ ୱାଇ। ତାହେଲେ ସେ ପ୍ରଥମ ପ୍ରଶ୍ନ ଅନୁସାରେ ଆମେ କହିବା। ପ୍ରଶ୍ନ ଅନୁସାରେ କିଛି ଲେଖିବା ଦରକାର ନାହିଁ, କିନ୍ତୁ ତମକୁ ଗୋଟେ ଲେଖି ଦଉଛି ଖାଲି ବୁଝିବା ପାଇଁ। ଦେଖ, ପ୍ରଶ୍ନ ଅନୁସାରେ ସେ କହିଲା ଯେ ଦୁଇଟି ଯୋଗଫଳ 15। ତାମାନେ ଏଇତିକ ତମେ କିଛି ଲେଖିବାର ନାହିଁ, ତମେ ଖାଲି ଡାଇରେକ୍ଟ ସମୀକରଣ ପ୍ରକାଶ କରିବାର। କାରଣ ମୁଁ ଲେଖିବାର ଅଛି, ଏଇଟା ଲେଖିବାର କାରଣ ତମେ ବୁଝେଇବାର ପାଇଁ ଲେଖିଲି। ଦୁଇଟି ସଂଖ୍ୟାର, ଦୁଇଟି ସଂଖ୍ୟା ଏକ୍ସ ନେଇଛେ, ୱାଇ ନେଇଛେ, ତାମାନେ ଏକ୍ସ ୱାଇ ଯୋଗଫଳ, ଏମାନଙ୍କର ଯୋଗଫଳ, ଯୋଗଫଳ କହିଲେ ମିଶାଣ, ସମାନ କେତେ ହବ ନା 15। ଇଏ ଗୋଟେ ଆମ ସମୀକରଣ ତିଆରି ହେଇଗଲା। ନେକ୍ସଟ ପିଲେ ଦେଖ, ସେମାନଙ୍କର ସେ କହିଛି, ପୁଣି ଲେଖିବା, ପୁନଶ୍ଚ ଲେଖିକି ଲେଖିବ ପ୍ରଶ୍ନ ଅନୁସାରେ ଲେଖିବା। ସେ ଲେଖିଛି ସେମାନଙ୍କର ବ୍ୟତିକ୍ରମ ରାଶିଦ୍ୱୟର ଯୋଗଫଳ ସେ କହିଛି କେତେ? 3/10, 3/10। ୟାକୁ ଦେଖ, ଆମେ ସମାଧାନ କରିବା। ସେମାନଙ୍କର ବ୍ୟତିକ୍ରମ ରାଶିଦ୍ୱୟର, ତାମାନେ ଏକ୍ସ ର ବ୍ୟତିକ୍ରମ କେତେ ହବ? ଏକ୍ସ ର ବ୍ୟତିକ୍ରମ ହବ 1/x। Y ର ବ୍ୟତିକ୍ରମ କେତେ ହବ? 1/y। ଏମାନଙ୍କର କ'ଣ କହିଛି? ଯୋଗଫଳ, ତାମାନେ ମିଶାଣ ଚିହ୍ନ ଦେଇଦେବା। କେତେ ହବ? 3/10। ତାହେଲେ ଦେଖ, ୟାକୁ ସମାଧାନ କରିବା। ସମାଧାନ ଏଲସିଏମ ନେବା, ଲସାଗୁ ଏକ୍ସ ୱାଇ, ଏକ୍ସ କଟିଗଲା, ୱାଇ ପ୍ଲସ୍ ୱାଇ ୱାଇ କଟିଗଲା, ଏକ୍ସ ହେଇଗଲା 3/10। ତେଣୁ ଆମେ ଲେଖିବା x plus y, x y equal 3/10। ଦେଖ, ଏକ୍ସ ପ୍ଲସ୍ ୱାଇ ମୂଲ୍ୟ ଆମେ ଅଛେ, ମୂଲ୍ୟ ଅଛି ଏକ୍ସ ପ୍ଲସ୍ ୱାଇ ଆମେ ଜାଣିଛେ। ଏକ୍ସ ୱାଇ ପ୍ଲସ୍ ୱାଇ ର ମୂଲ୍ୟ କେତେ? 15। ତେଣୁ ଏଠି ଲେଖିବା କେତେ ନା 15 ବାଇ ଏକ୍ସ ଇକ୍ୱାଲ 3/10। ତେଣୁ ବଜ୍ର ଗୁଣନ କରିଦେବା, 3 ଏକ୍ସ ୱାଇ, 15 ଦଶା କେତେ ହେଇଯିବ? 150। ତେଣୁ ଏକ୍ସ ୱାଇ ଇକ୍ୱାଲ କେତେ ହେଇଯିବ? 150 ବାଇ 3, କଟିଗଲା, ହେଇଯିବ 50। ତାମାନେ ଏକ୍ସ ୱାଇ is equal to 50। ଦେଖ, ବର୍ତ୍ତମାନ ଆମେ ପାଇଲେ ଏକ୍ସ ୱାଇ ମୂଲ୍ୟ ପାଇଲେ, ଆମେ ଏକ୍ସ ୱାଇ ମୂଲ୍ୟ ପାଇଲେ, ଏକ୍ସ ପ୍ଲସ୍ ୱାଇ ମୂଲ୍ୟ ପାଇଛେ, ଆଉ ଗୋଟେ ଏକ୍ସ ପ୍ଲସ୍ ୱାଇ ପାଇଛେ। ଇଏ ସମୀକରଣ ଅଲରେଡି ହେଇଛି, କିନ୍ତୁ ସମୀକରଣରେ ଆମର ତିଆରି ହେଇନି। ଯଦି ସମୀକରଣ ତିଆରି ହେଇନି, ତାହେଲେ ଆମର ଏକ୍ସ ପ୍ଲସ୍ ୱାଇ ବା ଏକ୍ସ ମାଇନସ୍ ୱାଇ ନବା। ତେଣୁ ଏକ୍ସ ମାଇନସ୍ ୱାଇ ନେଇକି ଆମେ ସମୀକରଣ ଯଦି ଭାବିବା, ତାହେଲେ ଆମେ ଏଇ ସୂତ୍ରକୁ ପକେଇବା, ଏ ମାଇନସ୍ ବି ର ହୋଲ ସ୍କୋୟାର, ତାମାନେ a plus b square plus 4 a। ସେହିପରି ଆମର ସୂତ୍ର କ'ଣ କହିଲା? ଆମେ ତାହେଲେ ଏଠି ପକେଇ ପାରିବା ଏକ୍ସ ମାଇନସ୍ ୱାଇ ର ହୋଲ ସ୍କୋୟାର ଇକ୍ୱାଲ ଆମେ କହିପାରିବା ଏକ୍ସ ପ୍ଲସ୍ ୱାଇ ର whole square minus 4 x y। ଯେପରି ଆମେ ଜାଣିଛେ ଏ ମାଇନସ୍ ବି ର ହୋଲ ସ୍କୋୟାର ଇକ୍ୱାଲ କେତେ ହବ ନା ଏ ପ୍ଲସ୍ ବି ର whole square minus 4 a b। ସେହିପରି ଆମେ ମୂଲ୍ୟଟେ ପକେଇବା। ତାମାନେ x minus y, x minus y ର ସ୍କୋୟାର ପ୍ଲସ୍ ଏଇଟା ଆମର ତାର ଏକ୍ସ ପ୍ଲସ୍ ୱାଇ ଅଛି କେତେ? 15, 15ର ସ୍କୋୟାର ଦେବା, minus 4 into x y। X y ମୂଲ୍ୟ ଆମେ ପାଇଛେ, ଅଲରେଡି ପାଇଛେ 50। ତେଣୁ ଲେଖିବାରେ ଏକ୍ସ ୱାଇ ମୂଲ୍ୟ ପକେଇଲେ 50। ଏକ୍ସ ମାଇନସ୍ ୱାଇ ର ସ୍କୋୟାର ସମାନେ ହେଇଗଲା, ଏଇଟା 15 ସ୍କୋୟାର ହେଲା 225, 4 ପଞ୍ଚା 20 ହେଇଗଲା 200। ଏକ୍ସ ମାଇନସ୍ ୱାଇ ର whole square is equal to 225 ରୁ 200 ଗଲେ 25। ଏକ୍ସ ମାଇନସ୍ ୱାଇ ସମାନେ 25 ର ରୁଟ୍ ଓଭର ହେଇଯିବ। ତେଣୁ ଫାଇନାଲ ଆମେ ପାଇବା ଗୋଟେ ସମୀକରଣ x minus y equal plus 5 କିମ୍ବା ମାଇନସ୍ 5। ତେଣୁ ଯାହା ନେବ କିଛି ଅସୁବିଧା ନାହିଁ, ପ୍ଲସ୍ 5 କିମ୍ବା ମାଇନସ୍ 5 ହେଇପାରିବ। ବର୍ତ୍ତମାନ ଆମେ ସମୀକରଣ ଏଇଟା ଗୋଟେ ପାଇଲେ। ତେଣୁ ଫାଇନାଲ ଆମେ ସମୀକରଣ ଦୁଇଟା ପାଇଲେ। କ'ଣ ଗୋଟେ ପାଇଲେ? X plus y equal 15, x minus y is equal to 5। ମୁଁ କହିଥିଲି ଯଦି ପ୍ଲସ୍ ପ୍ଲସ୍ ଚିହ୍ନ ଅଛି, ମାଇନସ୍ ମାଇନସ୍ ଏକା ଚିହ୍ନ ଅଛି, ଏକ୍ସ ୱାଇ ଯୋଉଟାକୁ ତମେ ସମାନ କରିବ ସେଟାକୁ ତାହେଲେ ଯଦି ଏକା ଅଛି ତାହେଲେ ବିୟୋଗ କରିବ, ଯଦି ଅଲଗା ଅଛି ତାମାନେ ପ୍ଲସ୍ ମାଇନସ୍ ପ୍ଲସ୍ ଥିବ ତାହେଲେ ଯୋଗ କରିବ। ତେଣୁ ଆମେ ଏଇଟା କିଛି ଆଉ ଚିହ୍ନ ପରିବର୍ତ୍ତନ କରିବାର ନାହିଁ। ତେଣୁ ଏଇଟାକୁ ଆମେ କ'ଣ କରିଦେବା? ଅପସାରଣ ପ୍ରଣାଳୀ କରିବା। ୱାଇ କୁ ୱାଇ ସମାନ ଅଲରେଡି ହେଇକି ଅଛନ୍ତି, ତେଣୁ ଏଇଟା ପ୍ଲସ୍, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ଅଲଗା ଚିହ୍ନ ଅଛି, ଏଇଟା କ'ଣ କରିଦେବା? ଯୋଗ କରିଦେବା। ଯୋଗ କରିଦେଲେ କଟିଯିବ।
ଏଇଠି ଏକ୍ସ ଏକ୍ସ ହେଇ ମିଶିଯିବ 2x equal 15 5 ହେଇଗଲା 20, ଏକ୍ସ is equal 20 Bai 2, ଇଏ 2 ଦଶା 20, ଏକ୍ସ ମୂଲ୍ୟ କଲେ 10। ବର୍ତ୍ତମାନ ଆମେ କୌଣସି ସମୀକରଣରେ ଆମେ ପକେଇ ପାରିବା ମୂଲ୍ୟ। ସମୀକରଣ 1ରେ ଏକ୍ସ ର ମୂଲ୍ୟ ବସାଯାଉ। ତାହେଲେ ସମୀକରଣ 1 କ'ଣ ଥିଲା? X plus y is equal to 15। ତେଣୁ ଏକ୍ସ ଆମେ ମୂଲ୍ୟ ପାଇଛେ, ଏଇ ଏକ୍ସ ଜାଗାରେ ଆମେ ପକେଇବା ମୂଲ୍ୟଟା। ଯଦି ପକେଇବା ତାହେଲେ କେତେ ହବ ନା ଏକ୍ସ ମୂଲ୍ୟ ଆମେ ପାଇଛେ କେତେ? 10 ପାଇଛେ, ପ୍ଲସ୍ ୱାଇ ଇକ୍ୱାଲ 15। ଦେଖିଦେବା ଏକ୍ସ ର ମୂଲ୍ୟ କେତେ ପାଇଛେ ଆମେ, 10 ପାଇଛେ, ଏଠି 10 ଅଛି। ତେଣୁ y is equal to ହେଇଯିବ 15 ମାଇନସ୍ 10। ତେଣୁ y is equal to ଆମେ ପାଇଗଲେ 5। ତାହେଲେ ଆମର ସଂଖ୍ୟା ଦ୍ୱୟ କିଏ କିଏ? x ଟା ହେଲା 10, y ଟି ହେଲା 5, y ଟା ଆମର ହେଇଗଲା 5। ତାମାନେ ସେ କହିଲା ଦୁଇଟା ସଂଖ୍ୟାକୁ ମିଶେଇଲେ କେତେ ହବ? ଦୁଇଟା ସଂଖ୍ୟା ମିଶେଇଲେ 15 ହବ। ଦେଖ, 10 ଆଉ 5କୁ ମିଶେଇଲେ କେତେ ହଉଛି? 15। ତାପରେ କହିଥିଲା ସେମାନଙ୍କର ବ୍ୟତିକ୍ରମ, ବ୍ୟତିକ୍ରମ ମିଶେଇଲେ 3 ବାଇ କେତେ ହବ? 10। ସେମାନେ ବ୍ୟତିକ୍ରମ ଦେଖ, ବ୍ୟତିକ୍ରମ x ର ବ୍ୟତିକ୍ରମ କେତେ? 1 ବାଇ 10। ମିଶ୍ରଣ y ର ବ୍ୟତିକ୍ରମ କେତେ? 1 ବାଇ 5। ତାହେଲେ ଇଏ ଲସାଗୁ ହେଲା 10, ଇଏ 1 ପ୍ଲସ୍ 5 ଦୁଣେ 10, ଇଏ ହେଲା 2, 3 ବାଇ କେତେ ହେଇଗଲା? 10। ବୁଝିପାରିଲ ପିଲେ? Thank you.